ଖଇରାରେ ତୃତୀୟ ଦିନରେ ଫ୍ଲଡ ଲାଇଟ୍ କ୍ରିକେଟ ମ୍ୟାଚ୍। ନୂଆପଡ଼ା ଜିଲ୍ଲା ଖଇରା ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆରେ ଚାଲିଥିବା ମା ବଳସହରିଆନ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଆଜି ତୃତୀୟ ଦିନର କ୍ୱାର୍ଟର ଫାଇନାଲ ଖେଳ ସରିଯାଇଛି। ଉଦ୍ଘାଟନ ସଭାରେ ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ ମୁଖ୍ୟ ଅତିଥି, ଦିଗପାଳ ନାଗ ଜିଲ୍ଲା ସଭାପତି ସମାଜବାଦୀ ପାର୍ଟି, ମୁରଲୀଧର ଭୋଇ ଜିଲ୍ଲା ପରିଷଦ, ପୁଷ୍ପରଞ୍ଜନ ନାଗ ସମ୍ମାନିତ ଅତିଥି ଭାବେ ବୋଡେନ ବ୍ଲକ କଂଗ୍ରେସ ସଭାପତି ଭାଗୀରଥୀ ଦଣ୍ଡସେନା, ମାୟାଧର ସୁନାନୀ, ଅଚ୍ୟୁତା ବିଭାର, ଧନଞ୍ଜୟ ନାଗ, ଅମ୍ବୁଜ ଦଳ, ପୁରନ୍ଦର ମାଝୀ, ରାମ ମାଝୀ, ବିଘ୍ନରାଜ ଦଳ, ଭଜ ମାଝୀ, ଅଜିତ ବେହେରା, ଦୁଷ୍ମନ୍ତ ସାହୁ, ଉମା ବେହେରା, ନରେନ୍ଦ୍ର ଦଣ୍ଡସେନା, ପୃଥ୍ୱୀରାଜ ମାଝୀ, ପଦ୍ମନ ଦଣ୍ଡସେନା, ସାମ୍ବାଦିକ ଜଗତରାମ ଦଣ୍ଡସେନା, ଚମ୍ପୁଲାଲ ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥାଇ ଟୁର୍ଣ୍ଣାମେଣ୍ଟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମହେନ୍ଦ୍ର ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଥମ ମ୍ୟାଚ୍ କୁରିସୁର ଦଳ ଝୋଳ ପଥରକୁ 5 ୱିକେଟରେ ହରାଇଥିଲା। ସେହିପରି ବହଳମୁଣ୍ଡା ଦଳ ପାଣ୍ଡେଲ ବାହାଳିକୁ 4 ୱିକେଟରେ ପରାସ୍ତ କରିଛି। ବରଗ ଦଳ ସୁନାବେଡ଼ାକୁ 4 ୱିକେଟରେ ପରାସ୍ତ କଲା। ଖଇରା ଦଳ ଡୁମେରା ବାହାଲକୁ 3 ୱିକେଟରେ ପରାସ୍ତ କରିଛି। ଉଦ୍ୟାନବନ୍ଧ ଦଳ ଝାଲକୁସୁମକୁ 3 ୱିକେଟରେ ପରାସ୍ତ କରିଛି। ଖେଳ ଦେଖିବା ପାଇଁ ଖଇରା ଅଞ୍ଚଳର ଲୋକେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖେଳର ଭରପୁର ମଜା ନେଉଥିବା ଦେଖାଯାଇଛି। ନୂଆପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା ପରିସ୍ଥିତି କହିବେ, କେନ୍ତା ଲାଗୁଛି ଟୁର୍ଣ୍ଣାମେଣ୍ଟଟା ଆପଣଙ୍କର?
ଆଜି ଆମର ଖଇରା ଗାଁନେ ଏ ହାଇସ୍କୁଲ ପଡ଼ିଆରେ ମା ବଳଦ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ଫାଷ୍ଟ ଫ୍ଲଡଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆମେ ଏଠି ଆସିକି ଦେଖୁଛୁ। ବହୁତ ସୁନ୍ଦର ଆୟୋଜନ ହେଇଛି ଆଉ ପଡ଼ିଆ ବି ବହୁତ ସୁନ୍ଦର ଅଛି ଆଉ ଫ୍ଲଡଲାଇଟ୍ ଯାହା ବ୍ୟବସ୍ଥା ହେଇଛି, ତାହା ବି ବହୁତ ଅତି ଉତ୍ତମ ଅଛି। ନିଶ୍ଚିତ ଭାବରେ ଖଇରା ଗୋଟେ ମାନେ ଏ ଅଞ୍ଚଳର ପ୍ରତିଷ୍ଠିତ ଗାଁ। ଗାଁରେ କ୍ରୀଡ଼ା କ୍ଷେତ୍ରରେ ଆଉ ଅନ୍ୟାନ୍ୟ ସାଂସ୍କୃତିକ ହଉ, ସାମାଜିକ ହଉ, ସବୁ କ୍ଷେତ୍ରରେ ଏ ଖଇରାର ନାଁ ଅଛି ଏ ଅଞ୍ଚଳରେ। ତ ନିଶ୍ଚିତ ଭାବରେ କ୍ଲବର ପିଲାମାନେ ଯାହା ଆୟୋଜନ କରିଛନ୍, ଅନ୍ୟାନ୍ୟ ସମୟରେ ମଧ୍ୟ ସେମାନେ ଯାହା ସମାଜସେବା କ୍ଷେତ୍ରରେ ସଙ୍ଗେ ସଙ୍ଗେ ସ୍ପୋର୍ଟସ୍ ଆଉ କଲଚରାଲ ଆକ୍ଟିଭିଟିଜ୍ କରୁଛନ୍, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଆଉ ଆଗାମୀ ଦିନରେ ଆହୁରି ସୁନ୍ଦର କରି ଏ ପ୍ରକାର ଆୟୋଜନ କରିବେ।
ଆଜ୍ଞା, ଏନେ ଲାଇଟ୍ର ପ୍ରୋବ୍ଲେମ୍ ହେଉଛି, ଜେନେରେଟର ଚାଲିଛି ଆଜ୍ଞା, କାଣା କଲେ ହେବା?
ଲାଇଟ୍ର ଯାହା ଏଠି ବର୍ତ୍ତମାନ ଟେମ୍ପୋରାରୀ ଲାଇଟ୍ ଆପଣଙ୍କର ବ୍ୟବସ୍ଥା କରିଛନ୍ ପିଲାମାନେ।
ଭୋଲ୍ଟେଜ୍ ନେଇ ନା ଆଜ୍ଞା।
ତ ଆଗାମୀ ଦିନରେ ମୁଁ ଆଶା ବ୍ୟକ୍ତ କରିବି, ଏମିତି ଗୋଟେ ସୁନ୍ଦର ପଡ଼ିଆରେ ଫ୍ଲଡ୍ ଲାଇଟ୍ ପରମାନେଣ୍ଟ ବ୍ୟବସ୍ଥା କେମିତି ହେବା, ତାର ଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରମୁ ଆଉ ଆଗାମୀ ଭବିଷ୍ୟତରେ ଏହା କାର୍ଯ୍ୟକାରୀ ହେବା।
ଧନ୍ୟବାଦ। ହଁ ଆଜ୍ଞା, ଆପଣ ପରିସ୍ଥିତି କ'ଣ ଆଜ୍ଞା, କେନ୍ତା ଲାଗୁଛି ଆମର ମ୍ୟାଚ୍ଟା?
ଆଜି ଫାଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖଇରା 2026। ଆଜି ଏଇ ହାଇସ୍କୁଲ ପ୍ଲେଗ୍ରାଉଣ୍ଡ ବହୁତ ସୁନ୍ଦର ଆୟୋଜନ, ବହୁତ ଭବ୍ୟ ଆୟୋଜନ। ନିଶ୍ଚିତ ଭାବରେ ଖଇରା ଗ୍ରାମ ପଞ୍ଚାୟତର ଯେନ୍ ପଡ଼ିଆଟା ଯେନ୍ଟା ଚର୍ଚ୍ଚା ରୁହେ, ଆଜି ବହୁତ ସୁନ୍ଦର ଆୟୋଜନ କରିଛନ୍। ଆଉ ଆଜି ଦେଖୁନ୍, ଏଇ ଖେଲକୁ ଉପଭୋଗ କରିବା ଲାଗି ଶହ ଶହ ସଂଖ୍ୟାରେ ଆସିକରି ଆଜି ସାଇଡ଼ରେ ଯାହା ଦେଖୁଛେ ଆଉ ଝିଅ ପିଲାମାନେ ବି ଆସିକରି ଦେଖୁଛନ୍, ଉପଭୋଗ କରୁଛନ୍, ସେଥିପାଇଁ।
ଆପଣ ଭାବିଥିଲେ ଖରାବେଳେ ଜାଗାରେ ମ୍ୟାଚ୍ ହେବା ଭାବିଥିଲେ କେଁ? ଭାବିଥିଲେ କି ଖରାବେଳେ ଜାଗାରେ ମ୍ୟାଚ୍ ହେବା ବୋଲିକିରି?
ନାଇଁ, ଆଜି ଯେନ୍ ଭଳିଆ ଇନେ ପରିବେଶ ଲାଗୁଛେ, ଏଇଟା ଖଇରା ଗାଁ ନେସେ କି ଏଇଟା ଗୋଟେ ଧରୁନ୍ ଆପଣଙ୍କର ଆମେ ବାହାରେ ଏଇ ଯେନ୍ ଆମେ ଦେଖୁଥିଲୁ, ଯେନ୍ଟାକି ଷ୍ଟେଟ୍ ଲେଭେଲ୍ ହଉ କିମ୍ବା ଦେଶ ଦେଶାନ୍ତରେ ଯାହା ଖେଳ ହେଉଥିଲା, ସେ ଟାଇପ୍ର ଖେଳ ଲାଗୁଛେ। ନିଶ୍ଚିତ ଭାବରେ ଏଇଟା ଖୁସିର ମାହୋଲ। ଆଉ ଧନ୍ୟବାଦ ଦେବି ଯେନ୍ ଆୟୋଜନ କମିଟି ଅଛନ୍, ଏଇ ଭଳିଆ ଭବ୍ୟ ଆୟୋଜନ କରିକିରି ଆଜି ଏ ଅଞ୍ଚଳର ଲୋକକେ ଖେଲବାର ମୌକା ଦେଇଛନ୍ ଏବଂ ତାଙ୍କର ଖେଲକେ ଆଗକେ ନେବାର ମୌକା ଦେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।